Preview.
ଏବେ ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର ଆସିଯାଇଛି, ଯାହାକି ପୁଣି ହ୍ରାସ ଘଟିଲା ସୁନା ଓ ରୂପା ଦର। ତେବେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ବହୁତ କିଛି ହ୍ରାସ ଘଟିଛି, ଯାହାକି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦର। ତେବେ ଆସନ୍ତୁ ଜାଣିବା କେତେ ରହିଛି ଆଉ ଆପଣମାନେ କିଣିବା ପାଇଁ ଯଦି ଚାହୁଁଛନ୍ତି, କେତେ ଟଙ୍କା ଦେଇ କିଣିପାରିବେ ଆଜିର ନୂଆ ମୂଲ୍ୟ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ଭୁବନେଶ୍ୱର 22 କ୍ୟାରେଟ୍ର ଦାମରେ ଆଜି 1 ଗ୍ରାମକୁ 4340 ଟଙ୍କା, ଯାହାକି ଗତକାଲି 4375 ରହିଥିଲା, ଅର୍ଥାତ୍ ଆଜି ଦରରେ 35 ଟଙ୍କା କମ୍ ରହିଛି 1 ଗ୍ରାମ ପିଛା। ସେହିପରି 8 ଗ୍ରାମକୁ 34,720 ଟଙ୍କା, ଯାହାକି ଗତକାଲି 3500 ଥିଲା, ଆଉ ଆଜି ଦରରେ 280 ଟଙ୍କା ହ୍ରାସ ପାଇଛି। ସେହିପରି 10 ଗ୍ରାମକୁ 43,400 ଟଙ୍କା ଆଜି ନୂଆ ଦର ରହିଛି 22 କ୍ୟାରେଟ୍ର ଦାମ। ଗତକାଲି 43,750 ରହିଥିଲା, ଯାହାକି 350 ଟଙ୍କା ହ୍ରାସ ପାଇଛି। ସେହିପରି 100 ଗ୍ରାମକୁ 4,34,000, ଯାହାକି ଆଜି ନୂଆ ଦର, ଗତକାଲି 4,37,500, ଅର୍ଥାତ୍ 100 ଗ୍ରାମ ପିଛା 3500 ଟଙ୍କା କମ୍ ରହିଛି। ତେବେ ସେହିପରି ଆଜି ଭୁବନେଶ୍ୱର 24 କ୍ୟାରେଟ୍ କଥା ଯଦି କହିବା, ଦେଖନ୍ତୁ, 1 ଗ୍ରାମକୁ 4735 ଟଙ୍କା ଆଜି ନୂଆ ଦରରେ, ଗତକାଲି 4773 ରହିଥିଲା, ଅର୍ଥାତ୍ 38 ଟଙ୍କା ହ୍ରାସ ପାଇଛି। ସେହିପରି 8 ଗ୍ରାମକୁ 37,880, ଯାହାକି ଗତକାଲି 38,184 ଟଙ୍କା ରହିଥିଲା, ଅର୍ଥାତ୍ 304 ଟଙ୍କା ହ୍ରାସ ପାଇଛି। ସେହିପରି ଯଦି ଆମେ 10 ଗ୍ରାମ କଥା କହିବା, 24 କ୍ୟାରେଟ୍ର ଦାମରେ ଦେଖିପାରୁଥିବେ 47,350 ଟଙ୍କା, ଯାହାକି ଗତକାଲି 47,730 ଟଙ୍କା, ଅର୍ଥାତ୍ 380 ଟଙ୍କା ହ୍ରାସ ପାଇଛି 10 ଗ୍ରାମକୁ। ଯଦି 100 ଗ୍ରାମ କଥା କହିବା, 4,73,500 ଆଜି ଦରରେ, ଗତକାଲି 4,77,300, ଅର୍ଥାତ୍ ଆଜି ଦରରେ ବି 10 ଗ୍ରାମ ପିଛା 24 କ୍ୟାରେଟ୍ର ଦାମରେ 3800 ଟଙ୍କା ହ୍ରାସ ପାଇଛି। ତେବେ ଆପଣମାନଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।